ଆଜି ହେଉଛି ବଡ଼ ଓଷା। ମନ୍ଦିରକୁ ଯିବାକୁ ରାତିରୁ ଦୁଇ ଭାଇଙ୍କ ଆଖିରେ ନିଦ ନଥିଲା। ଭାରି ଖୁସି ଥିଲେ ଦୁଇ ଭାଇ, କେମିତି ରାତି ପାହିବ ଆଉ ଦୁହେଁ ଗାଧୋଇ ପାଧୋଇ ସଜବାଜ ହୋଇ ମନ୍ଦିର ଯିବେ। ରାତି ପାହିଲା, ସକାଳୁ ସକାଳୁ ମନ୍ଦିରକୁ ଯିବା ପାଇଁ ଗାଁ ପୋଖରୀକୁ ଗାଧୋଇବାକୁ ବାହାରି ପଡ଼ିଥିଲେ ଦୁଇ ଭାଇ। ଠାକୁରଙ୍କ ପାଖକୁ ଯିବେ ଆଉ କେତେ କଣ ମାଗିବେ, ହେଲେ ଅଧାରେ ରହିଗଲା ତାଙ୍କର ସବୁ ଖୁସି। ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିଲେନି ଦୁଇ ଭାଇ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ଦୌଡ଼ି ଯାଇ ପୋଖରୀ ପାଖରେ ଦେଖିଲା ବେଳକୁ ଚପଲ ପଡ଼ିଛି, ହେଲେ ଦୁଇ ଭାଇ ନାହାନ୍ତି। ତାପରେ ଅନେକ ଖୋଜାଖୋଜି କରିବା ପରେ ପୋଖରୀ ଭିତରୁ ଉଦ୍ଧାର ହୋଇଛି ମୃତଦେହ, ଯାହାକୁ ଦେଖି ବାପା ମା ପରିବାର ଲୋକଙ୍କର ଛାତି ଫାଟି ପଡୁଛି। କାନ୍ଦ ବୋବାଳିରେ ଉଠୁଛି ପଡୁଛି ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ସମ୍ପର୍କୀୟ ଭାଇଙ୍କ ଜୀବନ। ଏପରି ଦୁଃଖଦ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଏକତାଳି ଗାଁରେ। ଜଣଙ୍କର ବୟସ 7 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ 8 ବର୍ଷ ହୋଇଥିବା ଜଣାପଡ଼ିଛି। ଆଜି ବଡ଼ଓଷା ଥିବାରୁ ମନ୍ଦିର ଯିବା ପାଇଁ ଦୁଇ ଭାଇ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ଅସାବଧାନତା କାରଣରୁ ଉଭୟଙ୍କର ଗୋଡ଼ ଖସି ଯାଇଥିଲା ଆଉ ଉଭୟେ ପାଣିରେ ବୁଡ଼ି ଯାଇଥିଲେ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଉଭୟ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ଉଭୟଙ୍କୁ ଗାଁ ପୋଖରୀରୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ଏକା ସାଙ୍ଗରେ ଦୁଇ ଭାଇଙ୍କର ମୃତ୍ୟୁକୁ ନେଇ ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। ଏ ଘଟଣା ପ୍ରକଟ ହେବା ପରେ ଏହାକୁ ଶୁଣି ନିଜକୁ ସମ୍ଭାଳି ପାରିଲେନି କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା। ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ଉପସ୍ଥିତ ରହି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କର ଏଭଳି ଏକ ଦୁଃଖଦ ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଢେଙ୍କାନାଳରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।